24 ଜାନୁଆରୀ ପହିଲାରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ରାଜ୍ୟ ସରକାର ପ୍ରସ୍ତୁତ। ଭିତ୍ତିପ୍ରସ୍ତର ସ୍ଥାପନ ପୂର୍ବରୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କଲେ ନବୀନ ଓଡ଼ିଶା ଫାଇଭ-ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ। ଆଜି ଭୋରରୁ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ତ୍ରିଶୁଳିଆ ଯାଇ ପ୍ରସ୍ତୁତି ତଦାରଖ କରିଛନ୍ତି।
Up to 140 meters.
ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ଗଡ଼ିବ ମେଟ୍ରୋ ଟ୍ରେନ୍। 5929 କୋଟି ଟଙ୍କାର ପ୍ରକଳ୍ପ ସରିବ 4 ବର୍ଷରେ। 26 କିଲୋମିଟରରେ ରହିବ 20ଟି ଷ୍ଟେସନ। ତ୍ରିଶୁଳିଆରେ ହେବ ମେଟ୍ରୋ ଟ୍ରେନ୍ର ସେଣ୍ଟ୍ରାଲ ଡିପୋ। କଟକ ଭୁବନେଶ୍ୱର ଦ୍ୱୈତ ନଗରୀ ସହ ବାଙ୍କି ଆଠଗଡ଼ ଅଞ୍ଚଳ ପାଇଁ ତ୍ରିଶୁଳିଆ ସାଜିବ ଗମନାଗମନର ହବ୍। ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କିପରି ଠିକ୍ ସମୟରେ ଆରମ୍ଭ ହୋଇ ଉନ୍ନତ ମାନର କାମ ସହ ଠିକ୍ ସମୟରେ ସରିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ଭି.କେ.ପାଣ୍ଡିଆନ।
How much time it will take from here to airport? Okay. Land this depot, it should take care of all these components.
ତ୍ରିଶୁଳିଆକୁ ଏକ ପରିବହନ ହବ୍ କରିବାର ଯେଉଁ ସ୍ୱପ୍ନ ଅଛି ଏବଂ 4 ବର୍ଷ ଭିତରେ ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ଯୋଜନା ରହିଛି, ନିଶ୍ଚିତ ଭାବେ ଏହା ସମ୍ପୂର୍ଣ୍ଣ ହେବ ବୋଲି ମୋର ଆଶା ରହିଛି। ଏବଂ ବଡ଼ କଥା ହେଲା, ଇଏ କେବଳ ଭୁବନେଶ୍ୱର ବିମାନ ବିଜୁ ପଟ୍ଟନାୟକ ବିମାନ ବନ୍ଦର ବା ତ୍ରିଶୁଳିଆ ଛକ ଭିତରେ ସୀମିତ ରହିବନି। ପରବର୍ତ୍ତୀ କାଳରେ ଇଏ ଖୋର୍ଦ୍ଧା ଏବଂ ପୁରୀ ଆଡ଼ିକି ମଧ୍ୟ ସମ୍ପ୍ରସାରିତ ହେବାର କାର୍ଯ୍ୟକ୍ରମ ରହିଛି।
ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ମେଟ୍ରୋ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କର ସବୁଜ ସଂକେତ ମିଳିସାରିଛି। ଭୁବନେଶ୍ୱର କଟକ, ଭୁବନେଶ୍ୱର ପୁରୀ ଓ ଭୁବନେଶ୍ୱର ଖୋର୍ଦ୍ଧା ଯାଏଁ ମେଟ୍ରୋ ଟ୍ରେନ୍ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଦିଲ୍ଲୀ ମେଟ୍ରୋ ରେଳ ନିଗମକୁ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନର ପ୍ରକଳ୍ପ ମେଟ୍ରୋ ଟ୍ରେନ୍ କାମ ଆରମ୍ଭ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ପ୍ରକଳ୍ପ ହେଲେ ତ୍ରିଶୁଳିଆ ଏକ ପ୍ରମୁଖ ଜଙ୍କସନ ଭାବରେ ଉଭା ହେବ। ଏଠାରେ ମେଟ୍ରୋ ପ୍ରକଳ୍ପର କମାଣ୍ଡ ଓ କଣ୍ଟ୍ରୋଲ ବ୍ୟବସ୍ଥା ରହିବ। ତ୍ରିଶୁଳିଆ ଛକରେ ଏକ ଅତ୍ୟାଧୁନିକ ବସଷ୍ଟାଣ୍ଡ କାମ ମଧ୍ୟ ଦ୍ରୁତଗତିରେ ଚାଲିଛି। ଏହି ପ୍ରକଳ୍ପରେ ସମ୍ପୃକ୍ତ ଥିବା ବିଭିନ୍ନ ବିଭାଗ ଓ ଏଜେନ୍ସିମାନଙ୍କ କାମର ଅଗ୍ରଗତିରେ ଫାଇଭ-ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ ସନ୍ତୋଷ ପ୍ରକାଶ କରିଥିଲେ।
How much time it will take from here to airport? 45 minutes it will Okay. With all Land this depot, it should take care of all these components.
For the technical part of the train running for the metro.
ଭିତ୍ତିପ୍ରସ୍ତର ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
World but actually for the planning.
ରାଜ୍ୟବାସୀଙ୍କ ସ୍ୱପ୍ନ ବାସ୍ତବ ରୂପ ନେବାକୁ ଯାଉଥିବାରୁ ସହର ବାସିନ୍ଦା ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଯଦି ମେଟ୍ରୋ ଚାଲିବ ତାହେଲେ ଏ ଆହୁରି ସରଳୀକରଣ ହେଇଯିବ। ଦୁଇ ଟ୍ୱିନ୍ ସିଟି ଭିତରେ ସଂଯୋଗ ଆଉ ସମ୍ପର୍କ ଆହୁରି ବହୁତ ବଢ଼ିଯିବ, ଯାହାକି ଲୋକମାନେ ଯେଉଁ ଅସୁବିଧା ଭୋଗୁଥିଲେ ତା ସୁବିଧା ହେଇଯିବ। ଆଉ ବହୁତ ଲୋକ ମଧ୍ୟ ଯେଉଁ ବସ୍ ବି ବଢ଼ିଛି, ରାସ୍ତା ବି ବଢ଼ିଛି, କିନ୍ତୁ ଲୋକ ସଂଖ୍ୟା ସେଇ ହିସାବରେ ବଢ଼ୁଛି। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ମେଟ୍ରୋ ହେଲେ ଗୋଟେ ସାଇଡ଼୍ରେ ଚାଲିଯିବ, ଲୋକ ଏୟାରପୋର୍ଟକୁ ଯାଆନ୍ତୁ ବା କୌଣସି ଅଫିସକି ଯାଆନ୍ତୁ, କୁଆଡ଼େ ବି ଯାଆନ୍ତୁ, ଏ ଗୋଟେ ସାଇଡ଼୍ରେ ଚାଲିଗଲେ ବହୁତ ଲୋକ ଉପକୃତ ହେଇପାରିବେ।
ତ୍ରିଶୁଳିଆ ପରେ କଟକର ନେତାଜୀ ବସ୍ ଟର୍ମିନାଲ ବୁଲି ଦେଖିବା ସହିତ ଯାତ୍ରୀ, ବ୍ୟବସାୟୀ ଓ ସେବା ପ୍ରଦାନକାରୀ ସଂସ୍ଥା ସହ ଆଲୋଚନା କରିଛନ୍ତି। ଏହାପରେ ତାଳଦଣ୍ଡା କେନାଲ କାମ ଦେଖିବା ସହିତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫାଇଭ-ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ସମୀକ୍ଷା ବେଳେ ଉନ୍ନୟନ କମିଶନର ଅନୁ ଗର୍ଗ, IT ସଚିବ ମନୋଜ ମିଶ୍ରଙ୍କ ସହ କଟକ ଜିଲ୍ଲା ପ୍ରଶାସନ, ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଓ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।